ଶୁଭ ସକାଳ ପିଲାମାନେ। ଆଜିର ଏ ବର୍ଷାକାଳୀନ ମେଘୁଆ ସକାଳକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ତମର ସାହିତ୍ୟ ବହିର ନବମ ଶ୍ରେଣୀର ସାହିତ୍ୟ ବହିର ଏକ ପ୍ରସଙ୍ଗ ପାଠ କରିବା ଏବଂ ସେଥିରୁ ଯେଉଁ ପ୍ରଶ୍ନ ଉତ୍ତର ତାହା ଡିସ୍କସନ୍ କରିବା ବା ଆଲୋଚନା କରିବା। ଆଚ୍ଛା ପିଲାମାନେ, ପ୍ରଥମେ କିଛିଟା ପ୍ରଶ୍ନ ତମକୁ ପଚାରିବି, ସେଇ ପ୍ରଶ୍ନର ଉତ୍ତର ତମେ ଦେବ, ତାପରେ ଆମେ ବିଷୟଟିକୁ ଆରମ୍ଭ କରିବା, ପ୍ରସଙ୍ଗଟିକୁ ଆରମ୍ଭ କରିକି ଆଗକୁ ବଢିବା। ପିଲାମାନେ କହିଲ, ଆମର ଜାତୀୟ ସଂକେତର ନାମ କଣ? ଆମର ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ। ଆମର ଜାତୀୟ ଫୁଲ ହେଉଛି ପଦ୍ମ, ହେଲା। ଆମର ଜାତୀୟ ଫଳ ସେଇଭଳି ରହିଛି, ଜାତୀୟ ଫଳ ହେଉଛି ଆମ୍ବ। ଯେଭଳି ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ ପୁଣି ଅଛି, ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ ଜୟ ହେ। ସେଇଭଳି ଯେ ଯେମିତି ଆମର ଜାତୀୟ ସଂକେତ ରହିଛି, ଜାତୀୟ ଫୁଲ ରହିଛି, ଜାତୀୟ ଫଳ ରହିଛି, ଜାତୀୟ ପଶୁ ରହିଛି, ସେଇଭଳି ଆମର ଗୋଟିଏ ଜାତୀୟ ଜୀବନ ମଧ୍ୟ ରହିଅଛି। ସେଇ ଜାତୀୟ ଜୀବନ କଣ, ଆମେ ସେଇ ଜାତୀୟ ଜୀବନକୁ କିଭଳି ବଞ୍ଚିଥାଉ, ସେ ବିଷୟରେ ଆଜି ଆମେ ଆମ ପ୍ରସଙ୍ଗ ଜାତୀୟ ଜୀବନରୁ ଜାଣିପାରିବା। ହେଲା, ତାହେଲେ ପ୍ରସଙ୍ଗଟିକୁ ଆରମ୍ଭ କରିବା। ଏଇ ଜାତୀୟ ଜୀବନ ପ୍ରସଙ୍ଗଟି ତ ଲେଖକ ତ କହିବା ନାହିଁ, କାରଣ ଏହା ଏକ ଅଭିଭାଷଣୀରୁ ଆସିଅଛି, ଆଉ ସେହି ଅଭିଭାଷଣ ଦେଇଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଅଭିଭାଷଣଟି, ସେହି ଅଭିଭାଷଣକୁ ଲିପିବଦ୍ଧ କରିକି ଏହି ପ୍ରସଙ୍ଗଟି ଉପସ୍ଥାପନା କରାଯାଇଅଛି। ତାହେଲେ ଏହି ଅଭିଭାଷଣର ଯିଏ ଅଛନ୍ତି ବକ୍ତା, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ହୁଏ 1948 ଏପ୍ରିଲ 28 ତାରିଖ ଦିନ। ତାଙ୍କର ପିତା ଥିଲେ ଚୌଧୁରୀ ରଘୁନାଥ ଦାସ ଏବଂ ମାତା ଥିଲେ ପାର୍ବତୀ ଦେବୀ। ତାଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲାର ସତ୍ୟଭାମାପୁର। ତାଙ୍କୁ ବିଭିନ୍ନ ପ୍ରକାରର ଉପାଧି ଦିଆଯାଇଥିଲା, କୁଳବୃଦ୍ଧ, ମଧୁବାବୁ, ଉତ୍କଳ ଗୌରବ ନାମରେ। କାରଣ ସେ ଥିଲେ ଓଡ଼ିଆ ଜାତିର ମଉଡମଣି, ସେ ଥିଲେ ଓଡ଼ିଆ ଜାତିର ଗର୍ବ ଏବଂ ଓଡ଼ିଆ ଜାତିର ଗୌରବ। କାରଣ ସେ ହେଉଛନ୍ତି ଓଡ଼ିଶାର ନବନିର୍ମାତା। କାହିଁକି ନବନିର୍ମାତା କୁହାଯାଏ ପିଲେ ତାଙ୍କୁ? କାରଣ ଆଜି ଯେଉଁ ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ଆମେ ବାସ କରୁଛେ, ରହୁଛେ, ସେହି ଉତ୍କଳ ପ୍ରଦେଶ ତ ସେ ହେଉଛନ୍ତି ନବନିର୍ମାତା। ତାକୁ ସେ ପୁନର୍ଗଠିତ କରିଥିଲେ। କାରଣ ଆଗରୁ ଯେତେବେଳେ ବ୍ରିଟିଶ ଶାସିତ ଅଞ୍ଚଳ ଥିଲା ଭାରତ, ସେତେବେଳେ ଉତ୍କଳର କୌଣସି ସ୍ୱତନ୍ତ୍ରତା ନଥିଲା, ଏହା ବିଭିନ୍ନ ଭାଗରେ ବିଭକ୍ତ ହେଇକି ଥିଲା। ତାହାକୁ ଦେଖି ମଧୁସୂଦନ ଦାସ ସିଏ ଉତ୍କଳକୁ ଏକତ୍ରିତ କରିବା ପାଇଁ ଉଦ୍ୟମ କରିଥିଲେ। ସେଇ ଉଦ୍ୟମର ଫଳସ୍ୱରୂପ ଆଜି ଆମେ ଏହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ରହିଅଛୁ। ତେଣୁ ତାଙ୍କୁ କୁହାଯାଏ ଉତ୍କଳର ଗୌରବ, କୁଳବୃଦ୍ଧ ମଧୁବାବୁ। ପୁଣି ସେ ହେଉଛନ୍ତି ଉତ୍କଳର ସବୁ କ୍ଷେତ୍ରରେ ପ୍ରଥମ, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ଓକିଲ, ପ୍ରଥମ ଇଂରେଜ ପଢୁଆ, ଯିଏକି ଇଂରେଜୀରେ ପଢିଥିଲେ। ବୁଝିପାରିଲ ପିଲାମାନେ? ତାଙ୍କର ରଚନାବଳୀ ଯଦି ଦେଖିବା, ସେ ନିଜର ଦେଶକୁ, ନିଜର ମାତୃଭୂମିକୁ ଏକତ୍ରିତ କରିବା ପାଇଁ ନିଜର ଉଦ୍ୟମରେ ଲାଗି ପଡ଼ିଥାଏ। ତେଣୁ ବେଶୀ ରଚନା, ତାଙ୍କର ରଚନାବଳୀ ଆମେ ପାଇ ନ ପାରିଲେ ମଧ୍ୟ ତାଙ୍କର ଯେଉଁ ପଦ୍ୟ ଦେଶାତ୍ମବୋଧକ ପଦ୍ୟ 7ଟି ଭାଗରେ ବିଭକ୍ତ କରିକି ସେ ଲେଖିଥିଲେ, ତା ମଧ୍ୟରୁ କିଛିଟା ରହିଛି ଉତ୍କଳର ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି। ଆଉ ଯଦି ଆମେ ତାଙ୍କର ଦେଖିବା ବିଶେଷ କୃତି, ବିଶେଷ କୃତି ଭାବରେ 1903 ମସିହାରେ ଉତ୍କଳ ସମ୍ମିଳନୀ ସେ ଗଠନ କରିଥିଲେ, ହେଲା, ଉତ୍କଳ ସମ୍ମିଳନୀ। ଏବଂ ସେହି ସମ୍ମିଳନୀ ମାଧ୍ୟମରେ ହିଁ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ବୁଝିପାରିଲ ପିଲାମାନେ? ଏ ହେଉଛନ୍ତି ଆମର ବକ୍ତା, ଯିଏକି ଏହି ଯୋଉ ବର୍ତ୍ତମାନ ଯେଉଁ ପାଠଟି ଆମେ ପାଠ କରିବା, ସେହି ପାଠଟିର ଅଭିଭାଷଣ ରଖିଥିଲେ। ଆମେ ଯୋଉ ପ୍ରସଙ୍ଗଟି ଆଜି ପଢିବା, ସେ ପ୍ରସଙ୍ଗରୁ ଆମେ କଣ ବୁଝିପାରିବା ନା, ସେହି ପ୍ରସଙ୍ଗରେ ଜାତୀୟ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ମାନବ ଜୀବନ ମଧ୍ୟରେ ଆଉ ଜାତୀୟ ଜୀବନ ମଧ୍ୟରେ ପାର୍ଥକ୍ୟ କଣ ରହିଛି, ସମ୍ପର୍କ କଣ ରହିଛି, ସେ ବିଷୟରେ ମଧ୍ୟ ଏଠାରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଅଛି। ତା ସହିତ ଆମେ ସେତେବେଳେ ଯୋଉ ପରାଧୀନ ଭାରତରେ ରହୁଥିଲେ, ବର୍ତ୍ତମାନ ଆମେ ସ୍ୱାଧୀନ ଭାରତରେ ରହୁଛେ, କିନ୍ତୁ ସେ ସମୟରେ ଯେତେବେଳେ ଅଭିଭାଷଣଟି ଦିଆଯାଇଛି ସେ ସମୟରେ ଆମେ ପରାଧୀନ ଭାରତରେ ଥିଲେ। ସେହି ପରାଧୀନ ଭାରତର ଉତ୍କଳୀୟ ମାନଙ୍କୁ ଜାତୀୟତାର ସ୍ରୋତରେ କିଭଳି ଭାବରେ ସାମିଲ ହେବେ, ସେମାନଙ୍କ ମଧ୍ୟରେ କିଭଳି ଭାବରେ ଜାତୀୟତାର ଭାବ ବୃଦ୍ଧି ହେବ, ସେଥିପାଇଁ ଏହି ବକ୍ତୃତାରେ ସେ ଉତ୍କଳୀୟ ମାନଙ୍କୁ ଉଦ୍ବୋଧନ ଦେଇ ଅଛନ୍ତି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ତମେ ତମର ସାହିତ୍ୟ ବହିର ସାହିତ୍ୟ ଧାରା ବହିର ପୃଷ୍ଠା 55 ଖୋଲ। ଆମେ ବର୍ତ୍ତମାନ ବିଷୟଟିକୁ ପାଠ କରିବା। ତମେ ନିଜ ବହିର ପୃଷ୍ଠା 55 ଖୋଲିକି ଦେଖ ପିଲାମାନେ, ଏବଂ ଯେଉଁ ଗୁଡ଼ିକ ମୁଁ ଅଣ୍ଡରଲାଇନ କରିବା ପାଇଁ କହିବି, ଯେଉଁ ଗୁଡ଼ିକ ମାନେ ଅଧିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ତମେ ଅଣ୍ଡରଲାଇନ ମଧ୍ୟ କରିବ। ବହିଟିକୁ ଦେଖ ସମସ୍ତେ। ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଶରୀର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଓଟାରୁଅଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ତହିଁର ଉଚ୍ଛେଦ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତଗୁଡ଼ିକ ଉଠିଯିବ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କଠାରୁ ଲିଖିତ ମର୍ମରେ ଚିଠି ପାଇଅଛି। ମୋ ସାଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଆଚ୍ଛା ପିଲାମାନେ, ଆମେ ଯେଉଁ ପ୍ରସଙ୍ଗଟି ପାଠ କଲେ ସେଥିମଧ୍ୟରୁ କିଛିଟି କଠିନ ଶବ୍ଦ ରହିଅଛି। କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀର ଅର୍ଥ ହେଉଛି ଅଳ୍ପ ସମୟର। ଅଭ୍ୟନ୍ତର, ଅଭ୍ୟନ୍ତରର ଅର୍ଥ ହେଉଛି ଭିତର। ବିଦ୍ୟମାନ, ତାର ଅର୍ଥ ହେଉଛି ଉପସ୍ଥିତ। ଅପତ୍ୟ, ଅପତ୍ୟର ଅର୍ଥ ହେଉଛି ପୁତ୍ର ଓ କନ୍ୟା। ପରିତ୍ରାଣ, ପରିତ୍ରାଣର ଅର୍ଥ କଣ? ନା ପରିତ୍ରାଣର ଅର୍ଥ ହେଉଛି ଉଦ୍ଧାର। ଆଳାପ, ଆଳାପର ଅର୍ଥ ହେଉଛି କଥାବାର୍ତ୍ତା। ସଦ୍ଭାବର ଅର୍ଥ ହେଉଛି ବନ୍ଧୁଭାବ। ଉଚ୍ଛେଦର ଅର୍ଥ ହେଉଛି ଧ୍ୱଂସ। ସଦ୍ଭାବର ଅର୍ଥ ପିଲାମାନେ ଦେଖ ଏଠାରେ ବନ୍ଧୁଭାବ, ବନ୍ଧୁଭାବ। ଉଚ୍ଛେଦ, ଉଚ୍ଛେଦର ଅର୍ଥ ହେଉଛି ଧ୍ୱଂସ। ଚିରସ୍ଥାୟୀର ଅର୍ଥ ହେଉଛି ସର୍ବଦା। ଭ୍ରାନ୍ତିମୂଳକ, ଭ୍ରାନ୍ତିମୂଳକର ଅର୍ଥ ହେଉଛି ଭୁଲ ଧାରଣା। ଭ୍ରାନ୍ତିମୂଳକର ଅର୍ଥ କଣ? ଭୁଲ ଧାରଣା। ଏହି କଠିନ ଶବ୍ଦ ଗୁଡ଼ିକ ତମେ ଟିପି ରଖ ନିଜ ଖାତାରେ। ଦେଖ ପିଲାମାନେ, ଆମେ ଯାହା ପାଠ କଲେ ପ୍ରସଙ୍ଗଟି ତାକୁ ବର୍ତ୍ତମାନ ଭଲ ଭାବରେ ବୁଝିବା। ଏଠାରେ କଣ କହୁଛନ୍ତି ବକ୍ତା ମଧୁସୂଦନ ଦାସ? କହୁଛନ୍ତି ଯେ ଆମର ଜାତୀୟ ଜୀବନ ଅଛି କି? ପ୍ରଥମେ ସେ କହୁଛନ୍ତି ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି କହିକି ପ୍ରଶ୍ନ ପଚାରୁଛନ୍ତି।
ପ୍ରଶ୍ନ ପଚାରିକି ସେ ପୁଣି କହୁଛନ୍ତି, ଗୋଟିଏ ଜାତି ସହିତ ଅନ୍ୟ ଜାତିର ସଦ୍ଭାବ ହେବା ପାଇଁ ଆମକୁ ଜାତୀୟ ଜୀବନ ଦରକାର। ଯଦି ଗୋଟିଏ ଜାତି ସହିତ ଅନ୍ୟ ଜାତିର ସଦ୍ଭାବନା ଯଦି ପ୍ରତିଷ୍ଠା କରିବା ପାଇଁ ଆମେ ଚାହୁଁଛେ, ତାହେଲେ ଜାତୀୟ ଜୀବନ ନିହାତି ଆବଶ୍ୟକ। ଏଇ ଶରୀରରେ ମଧ୍ୟ ଜୀବନ ରହିଛି, ଯାହାଦ୍ୱାରା ଆମେ ଅନ୍ୟ ସହିତ ଆଳାପ ଆଲୋଚନା କରିପାରୁଛେ, କଥାବାର୍ତ୍ତା ହେଇପାରୁଛେ, ସମ୍ପର୍କ ରକ୍ଷା କରିପାରୁଛେ। କିନ୍ତୁ ଏଇ ଯୋଉ ଶରୀର, ଏହା ନଶ୍ୱର, ଏହା କ୍ଷଣସ୍ଥାୟୀ। ଏହା ଦିନେ ମାଟିରେ ମିଶିଯିବ, ମାଟିର ଶରୀର ମାଟିରେ ମିଶିଯିବ। ତେଣୁ ଆମେ ବ୍ୟକ୍ତିଗତ ଜୀବନ ଅପେକ୍ଷା ଜାତୀୟ ଜୀବନକୁ ଗୁରୁତ୍ୱ ଦେବା। କାରଣ ଆମେ ଯେତେବେଳେ ଦେଖିବା, ଏଠାରେ କହୁଛନ୍ତି ଯେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଓ ଭୂତ ପାର୍ଥିବ ଭାବ ଗୁଡ଼ିକ ମତେ ପ୍ରତିକ୍ଷଣ ତଳକୁ ଅଟାରୁଛି। ଦେଖୁଛ ପିଲାମାନେ, ଏଠାରେ ଦେଖୁଥିବ ତମେ ଏ ଯୋଉ ଚିତ୍ରଟିରେ, ଏଠାରେ ପରିବାରର ଚିତ୍ର ଆମେ ଦେଖିପାରୁଛେ, ଏଠାରେ ସମ୍ପତ୍ତି ଘର ଦ୍ୱାରର ଚିତ୍ର ଆମେ ଦେଖିପାରୁଛେ, ଯାହା ସଦା ସର୍ବଦା ଆମକୁ କଣ କରୁଛି, ତଳକୁ ଅଟାରୁଛି ବୋଲିକି ଏଠାରେ କବି ଲେଖକ କହୁଛନ୍ତି। ପୁଣି ସେ କହୁଛନ୍ତି ଯେ ତା ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ, ଏହା ସଦାସର୍ବଦା ମତେ ଉପରକୁ ଟାଣୁଅଛି। ପ୍ରାଣ ପରିତ୍ରାଣ ଏବଂ ଅନ୍ୟାନ୍ୟ କଣ ଅନନ୍ତ ବିଶ୍ରାମ। ପ୍ରାଣ ପରିତ୍ରାଣ କିପରି ହେବ? ଯେତେବେଳେ ଆମେ ଅନ୍ୟକୁ ସାହାଯ୍ୟ କରିବା। ମଣିଷ ଜୀବନ ପାଇଛେ ଆମେ, ମଣିଷର ଜୀବନକୁ ସାର୍ଥକ କରିବା ପାଇଁ ଆମେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଆମେ ଦୁଃଖିତ ହେବା ଏବଂ ତାହାକୁ କିଭଳି ଭାବରେ ସମାଧାନ କରିବା ସେଥିପ୍ରତି ମଧ୍ୟ ବାଟ କାଢିବା। ବୁଝିପାରିଲ କି ନାହିଁ? ସେଥିପାଇଁ ଯୋଉ ପାର୍ଥିବ ଶକ୍ତି ସଦାସର୍ବଦା ତଳକୁ ଟାଣୁଛି ଏବଂ ଅନନ୍ତ ମହିମା ସଦାସର୍ବଦା ଉପରକୁ ନେଉଅଛି। ଦେଖ, ଅନନ୍ତ ମହିମା ସଦାସର୍ବଦା କଣ କରୁଛି? ଉପରକୁ ନେଉଛି ଏବଂ ପାର୍ଥିବ ଜଗତ ସଦାସର୍ବଦା ତଳକୁ ଓଟାରୁ ଅଛି ବୋଲିକରି ଏଠାରେ ଲେଖକ ବକ୍ତା କହୁଛନ୍ତି। ତାପରେ ଆମେ ଦେଖିବା, ସେ କହୁଛନ୍ତି ଯେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତୀୟ ଜୀବନ ଯେତେବେଳେ ପ୍ରତିଷ୍ଠିତ ହେଉଛି, ସେତେବେଳେ ଗୋଟିଏ ଜାତି ସହିତ ଯେତେବେଳେ ଆମେ ସଦ୍ଭାବ ପ୍ରତିଷ୍ଠା କରୁଛେ, ସେତେବେଳେ କଣ ହଉଛି ନା ଆମର ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଏ ହେଉଛି ଦେଖୁଛ ପ୍ରଥମ ଚିତ୍ରରେ, ଏଇ ଚିତ୍ର ତମେ ଦେଖିପାରୁଥିବ, ଏଇଟା ହେଉଛି ଭାରତୀୟ ଜାତି, ଏମାନେ ଭାରତୀୟ ପତାକା ଧରିଛନ୍ତି। ଏହା ହେଉଛି ଆମେରିକୀୟ ଜାତି, ଏମାନେ ଆମେରିକୀୟ ପତାକା ଧରିଛନ୍ତି। ଆଉ ଏଇଟା ହେଉଛି ଆମର ଦକ୍ଷିଣ ଆଫ୍ରିକୀୟ। ତ ଏମାନଙ୍କ ମଧ୍ୟରେ ବିଭିନ୍ନ ଜାତି, ଏଇଟା ହେଲା ଭାରତୀୟ ଜାତି, ଆମେରିକୀୟ ଜାତି, ଦକ୍ଷିଣ ଆଫ୍ରିକୀୟ ଜାତି, ସମସ୍ତେ ଗୋଟିଏ ଗୋଟିଏ ଜାତି, ଭାରତୀୟ ଜାତି, ଆମେରିକୀୟ ଜାତି ଏବଂ ଦକ୍ଷିଣ ଆଫ୍ରିକୀୟ ଜାତି। ଯଦି ଆମ ମଧ୍ୟରେ ଜାତୀୟ ଏକତା ରହିଛି, ତାହେଲେ ଗୋଟିଏ ଜାତି ସହିତ ଆମେ ଅନ୍ୟ ଜାତିର ଅନ୍ୟ ଗୋଟିଏ ଜାତି ସହିତ ଅନ୍ୟ ଜାତି, ଗୋଟିଏ ଜାତି ଏବଂ ଅନ୍ୟ ଜାତି ମଧ୍ୟରେ ଆମେ ସଦ୍ଭାବ ପ୍ରତିଷ୍ଠା କରିପାରିବା। ବୁଝିପାରିଲ ପିଲାମାନେ? ପୁଣି ଏଠାରେ କହୁଛନ୍ତି ଯେ ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ତହିଁରେ ଉଚ୍ଛେଦ ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। ଯଦି ଆମେ ଗୋଟିଏ ଜାତି ସହିତ ଅନ୍ୟ ଜାତିର ସଦ୍ଭାବ ପ୍ରତିଷ୍ଠା କରିବା, ତାହା ଚିରସ୍ଥାୟୀ। ମାତ୍ର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ସଦ୍ଭାବଟା ସୃଷ୍ଟି ହୁଏ ତାହା ଚିରସ୍ଥାୟୀ ନୁହେଁ, ତାହା କୌଣସି ସମୟରେ ଭଙ୍ଗୁର ହେଇଯାଇପାରେ ସେହି ସଦ୍ଭାବଟି। କାରଣ ଆମେ ପରସ୍ପର ସହିତ, ଆମର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ପିଲାମାନେ, ଆମର ପାଞ୍ଚ ଆଙ୍ଗୁଠି ମଧ୍ୟରେ ଦେଖିବ ସାନ ବଡ ସବୁ କିଛି ଅଛନ୍ତି। ତେଣୁ ଯଦି ଆମେ ଗୋଟେ ପରିବାରରେ ରହିଲେ ମଧ୍ୟ ଭାଇ ଭାଇ ମଧ୍ୟରେ କଳହ ଲାଗି ରହିଥାଏ। ତ ସେଇଥିପାଇଁ ଆମେ ଯେତେବେଳେ ଦେଖିବା, ତାହେଲେ ବ୍ୟକ୍ତିଗତ ଯୋଉ ସଦ୍ଭାବ ରହିଛି ତାହା କ୍ଷଣଭଙ୍ଗୁର ଅଟେ, ତାହା ଚିରସ୍ଥାୟୀ ନୁହେଁ। ବୁଝିପାରିଲ? ପୁଣି କହୁଛନ୍ତି ଯେ କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। ପିଲାମାନେ, ଏହାକୁ ତମେ ଦେଖ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଯଦି ଜାତୀୟ ସଦ୍ଭାବ ପ୍ରତିଷ୍ଠା ହେଉଛି, ଭାରତୀୟ ମାନଙ୍କ ସହିତ ଆମେରିକୀୟ ମାନଙ୍କର ଯେତେବେଳେ ସଦ୍ଭାବ ପ୍ରତିଷ୍ଠା ହେଉଛି, ତାହେଲେ ଭାରତୀୟ ବ୍ୟକ୍ତି ଏବଂ ଆମେରିକୀୟ ବ୍ୟକ୍ତି ମଧ୍ୟରେ ଅସଦ୍ଭାବ ରହିବ ନାହିଁ, ତାହା ଅସମ୍ଭବ।
କାହିଁକି ନା ଜାତି ଜାତି ମଧ୍ୟରେ ଯଦି ସଦ୍ଭାବ ସୃଷ୍ଟି ହେଲା, ତାହେଲେ ତାହା ଚିରସ୍ଥାୟୀ। କିନ୍ତୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସଦ୍ଭାବ ରହିବ କହିକି ତାହା ଆମେ କହିପାରିବା ନାହିଁ। ତାହା କୌଣସି ସମୟରେ ମଧ୍ୟ ଭାଙ୍ଗି ଯାଇପାରେ। ବୁଝିପାରିଲ ପିଲାମାନେ? ତ ଏହାକୁ ଉଦାହରଣ ଦେଇକି ସେ କହୁଛନ୍ତି ଯେ ସେ ଗୋଟେ ଚିଠି ପାଇଥିଲେ ତାଙ୍କର ବନ୍ଧୁଙ୍କ ଠାରୁ ଏବଂ ସେଠାରେ ସେ ଲେଖିଥିଲେ ଯେ ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଠାରେ ଉତ୍କଳ ଯୋଉ ସମ୍ମିଳନୀ ଗଠନ କରାଯାଇଥିଲା, ତାହା ବ୍ୟକ୍ତିଗତ ନଥିଲା, ତାହା ଗୋଟିଏ ଜାତି ପାଇଁ ଥିଲା, ଉତ୍କଳୀୟ ମାନଙ୍କ ପାଇଁ ଥିଲା। କିନ୍ତୁ ସେଠାର ଜଣେ ବ୍ୟକ୍ତି କହୁଛନ୍ତି ଯେ ଯେହେତୁ ମୋର ମନ ମିଳିଲା ନାହିଁ ଆପଣଙ୍କ ସହିତ, ତେଣୁ ମୁଁ ଏହି ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ଦେଖ, ପ୍ରସଙ୍ଗଟି କଣ ଲେଖା ହେଇଛି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବୋହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରି ନାହିଁ। ଆମ୍ଭମାନଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି ଯେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଆମେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗୀ ହେବ? ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାହାଙ୍କର ବକ୍ତୃତାରେ କହିଛନ୍ତି, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଅଛି। ମୁଁ ଦିନେ ମରିବି। ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କ ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଅଛି, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ପ୍ରସଙ୍ଗଟି ପଢିଲ। ତାହେଲେ ଏଠାରେ ଲେଖକ ଏକ ଉଦାହରଣ, ବକ୍ତା ଏକ ଉଦାହରଣ ଦେଇ କହୁଛନ୍ତି ଯେ, କଣ କହୁଛନ୍ତି ନା, ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡେ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ଖସି ଆସେ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଶେଷରେ ସମୁଦ୍ରରେ ଯାଇ ପଡେ। ଏହି ପ୍ରସଙ୍ଗଟି ପଢିଲେ ଏଥିରେ କିଛି କଠିନ ଶବ୍ଦ ରହିଛି। ସେଇ କଠିନ ଶବ୍ଦ ଗୁଡ଼ିକ ହେଲା ଭ୍ରମ। ଭ୍ରମର ଅର୍ଥ ହେଉଛି ଭୁଲ। ନିରୂପଣ, ନିରୂପଣର ଅର୍ଥ ହେଉଛି ନିର୍ଣ୍ଣୟ। କୁବାକ୍ୟ ବା ଖରାପ ବାକ୍ୟ ଯାହାକୁ କୁହାଯାଏ। ତଦ୍ୱାରା, ତଦ୍ୱାରାର ଅର୍ଥ ହେଉଛି ତେଣୁ। ଭାବାପନ୍ନ ବା ଭାବନା। ଏହା ହେଉଛି ଏହାର କଠିନ ଶବ୍ଦ। କଠିନ ଶବ୍ଦ ଗୁଡ଼ିକୁ ଲେଖି ରଖ ପିଲାମାନେ। ବର୍ତ୍ତମାନ ଏହି ପାଠଟିକୁ ଆମେ ବୁଝିବା, କଣ କହୁଛନ୍ତି ଏଠାରେ ବକ୍ତା। ଦେଖ, ପ୍ରଥମେ କହୁଛନ୍ତି ଯେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡେ। ଦେଖ, ଏହା କାହାର ଚିତ୍ର ପିଲାମାନେ?
ବର୍ଷା ହଉଛି, ବର୍ତ୍ତମାନ ବର୍ଷା ଦିନ, ବର୍ଷା ହଉଛି, ଏଇଟା ମଧ୍ୟ ଗୋଟିଏ ବର୍ଷାର ଚିତ୍ର, ପାଣି ପଡୁଅଛି। ତ ଏହିଭଳି ଛୋଟ ଛୋଟ ଜଳକଣା, ଛୋଟ ଛୋଟ ଜଳକଣା କଣ ହୁଏ? ପୃଥିବୀ ପୃଷ୍ଠରେ ପଡେ। ପୃଥିବୀ ପୃଷ୍ଠରେ ପଡିକି ତାହା କଣ ହୋଇଥାଏ? ତାହା ନାଳରେ ପରିଣତ ହୁଏ। କଣ ହୁଏ? ନାଳରେ ପରିଣତ ହୁଏ। ହେଲା, ପ୍ରଥମେ ଛୋଟ ଛୋଟ ଜଳକଣା, ଏଇଭଳି କ୍ଷୁଦ୍ର କ୍ଷୁଦ୍ର ଜଳକଣା ବର୍ଷା ଆକାରରେ ପଡି କଣ ହୁଏ ନା ତାହା ନଦୀରେ ପରିଣତ ହୋଇଥାଏ। କେଉଁଥିରେ ପରିଣତ ହୁଏ? ନଦୀରେ ପରିଣତ ହୁଏ। ପୁଣି କେତେ ଗୁଡ଼ିଏ ନଦୀ ମିଶି, କେତେ ଗୁଡ଼ିଏ ନଦୀ ମିଶି କଣ ହୁଏ ନା କେତେ ଗୁଡ଼ିଏ ନଦୀ ମିଶି, କେତେ ଗୁଡ଼ିଏ ନାଳ ମିଶି, କେତେ ଗୁଡ଼ିଏ ନାଳ ମିଶି ତାହା ନଦୀରେ ରୂପାନ୍ତରିତ ହୋଇଥାନ୍ତି। କେତେ ଗୁଡ଼ିଏ ନାଳ ମିଶି କଣ ହୁଏ ପିଲାମାନେ? ତାହା ନଦୀରେ ପରିଣତ ହୁଏ। ପୁଣି ନଦୀ ଯାଇକି କେଉଁଠାରେ ମିଶେ? ନଦୀ ଯାଇକି ସମୁଦ୍ରରେ ମିଶେ। କେଉଁଠାରେ ମିଶେ ପିଲାମାନେ? ସମୁଦ୍ରରେ ଯାଇକି ତାର ଶେଷ ସ୍ଥଳ ହେଉଛି ସମୁଦ୍ର। ଯାଇକି ସମୁଦ୍ରରେ ନଦୀ ଲୀନ ହୋଇଯାଇଥାଏ। ତାହେଲେ ଆମେ କଣ ଦେଖିଲେ? ଆମେ ଦେଖିଲେ ଯେ କ୍ଷୁଦ୍ର କ୍ଷୁଦ୍ର ଜଳକଣା ବା ଛୋଟ ଛୋଟ ଜଳକଣା ଗୁଡିକ ଏକତ୍ରିତ ହୋଇକି କଣ ହୁଅନ୍ତି? ନାଳରେ ପରିଣତ ହୋଇଥାନ୍ତି। ପୁଣି କଣ ହୁଏ? ସେହି ନାଳ ଗୁଡିକ କେତେ ଗୁଡ଼ିଏ ନାଳ ମିଶିକି ତାହା ନଦୀରେ ପରିଣତ ହୋଇଥାଏ। ନଦୀରେ ପରିଣତ ହୋଇଥାଏ। ନଦୀରେ ପରିଣତ ହୋଇକି ନଦୀ ଶେଷରେ ଯାଇକି କୋଉଠି ମିଶେ? ସମୁଦ୍ରରେ ମିଶିଥାଏ। ହେଲା, ସମୁଦ୍ରରେ ଯାଇକି ମିଶେ। ତାହେଲେ ଏଠାରେ ଆମେ ଦେଖିବା କ୍ଷୁଦ୍ର କ୍ଷୁଦ୍ର ଜଳକଣା ତାହା କେଉଁଠାରୁ ଆସିଲା? ଆକାଶରୁ ବର୍ଷା ଆକାରରେ ଆସିଲା ଏବଂ ତାହାର ଗତି କେଉଁ ଆଡେ? ଭୂପୃଷ୍ଠ ଆଡେ ବା ତଳକୁ। ପୁଣି ଯେତେବେଳେ ନାଳରେ ପାଣିଟା ଯାଇଥାଏ, ତାହା ଉପରକୁ ଯାଇକି ତଳକୁ ଆସେ? ତାହା ସର୍ବଦା ତମେ ଦେଖିଥିବ ସର୍ବଦା ତଳକୁ ହିଁ ଆସିଥାଏ। ପୁଣି ଯେତେବେଳେ ନଦୀ ପରିଣତ ହୁଏ ତାହା, ସେହି ନଦୀ ମଧ୍ୟ ଦେଖିବ ତାହା ନିମ୍ନ ଗତିକୁ ଗତି କରିଥାଏ, ନିମ୍ନ ଆଡକୁ ଗତି କରିଥାଏ, ତଳ ଆଡକୁ ତାହା ଗତି କରିଥାଏ। ବୁଝିପାରିଲ ପିଲାମାନେ? ତଳ ଆଡକୁ ଗତି କରିଥାଏ। ପୁଣି ତଳକୁ ଗତି କରି କରି ଶେଷରେ ଯାଇକି କୋଉଠି ମିଶିଯାଏ? ସମୁଦ୍ରରେ ମିଶି ଯାଇଥାଏ। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ କ୍ଷୁଦ୍ର ଜଳକଣାରୁ କ୍ଷୁଦ୍ର ଜଳକଣା ଯାଇକି ସମୁଦ୍ରରେ ପରିଣତ ହୁଏ। ମାତ୍ର ଏଠାର ବିଶେଷ ଗୁଣ ହେଉଛି, ଜଳର ବିଶେଷ ଗୁଣ ଏଠାରେ କଣ ହେଉଛି ନା ନିମ୍ନ ଗତି। ତାହା ଉପରୁ ତଳକୁ, ଉପରୁ ତଳକୁ ବହିଥାଏ। ହେଲା, ବୁଝିପାରିଲ ପିଲାମାନେ? ଏବଂ ଏଠାରେ ପୁଣି ସେ କହୁଛନ୍ତି ଯେ ଜଳର ଜାତୀୟ ଗୁଣ ନିମ୍ନଗତି। ଏହି ଲାଇନଟିକୁ ତମେ ଅଣ୍ଡରଲାଇନ କର ପିଲାମାନେ। ଜଳର ଜାତୀୟ ଗୁଣ ନିମ୍ନଗତି। ଜଳର ଜାତୀୟ ଗୁଣ କଣ? ନିମ୍ନଗତି ବା ତଳକୁ ଗଡ଼ିବା। ତ ଏଇ ଯୋଉ ଜାତୀୟ ଗୁଣ ନିମ୍ନଗତି, ତାହା କେବଳ ଭାରତୀୟ ଜଳରେ ଅଛି କି? ବା ଭାରତରେ ଯେଉଁ ଜଳ, ଯେଉଁ ଜଳବିନ୍ଦୁ, ଯେଉଁ ନାଳ, ଯେଉଁ ନଦୀ, ଯେଉଁ ସମୁଦ୍ର ଦେଖାଯାଉଛି, ତାହା କେବଳ ଭାରତରେ ହୁଏ କି? ନା। ଆମେ ଯଦି ଦେଖିବା ତାହେଲେ ତାହା ସାରା ପୃଥିବୀରେ ଯଦି ଜଳ ସବୁଆଡେ ବିଦ୍ୟମାନ, ସବୁଆଡେ ହିଁ ଦେଖିବ, ସାରା ପୃଥିବୀରେ ତାହାର ଗତି କିଭଳି ହୋଇଥାଏ? ନିମ୍ନ ଗତି ସେ କରିଥାଏ। ଜଳ ନିମ୍ନ ଆଡକୁ ହିଁ ବହିଥାଏ। ତାହେଲେ ଏହା ହେଉଛି କଣ? ଜଳର ଜାତୀୟ ଗୁଣ। ଜଳ ଯେଉଁଠାରେ ରହିଲେ ମଧ୍ୟ ତାର ଗତି କେଉଁଆଡେ ହବ? ନିମ୍ନ ଗତି ହେବ। ପୃଥିବୀ ପୃଷ୍ଠରେ, ପୃଥିବୀ ପୃଷ୍ଠରେ ଆମେ ଯେଉଁ ଜାଗାରେ ମଧ୍ୟ ଜଳ ଦେଖିବା, ତାର ଯଦି ଆମେ ତାକୁ ଗତି କରାଇବା, ତାହେଲେ ତାହାର ଗତି କେଉଁଆଡେ ହବ? ନିମ୍ନ ଆଡକୁ ହବ, ନିମ୍ନ ଗତି ହେବ। ବୁଝିପାରିଲ ପିଲାମାନେ? ତ ଏହା ହେଉଛି ଜଳର ଜାତୀୟ ଗୁଣ। ଏହା କଣ? ଜଳର ଜାତୀୟ ଗୁଣ। ଏହାକୁ ନେଇକି ସେ ପୁଣି କହୁଛନ୍ତି ଯେ, ବକ୍ତା କହୁଛନ୍ତି, କଣ କହୁଛନ୍ତି? କହୁଛନ୍ତି ଯେ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଯେପରି ଜଳ ଯେଉଁ ସ୍ଥାନରେ ରହିଲେ ମଧ୍ୟ ତାର ଗୁଣକୁ ସେ ସଦାସର୍ବଦା ବଞ୍ଚାଇ ରଖିଥାଏ, ତାହାର ଗୁଣକୁ ସେ ସଦାସର୍ବଦା ପାଳନ କରିଥାଏ ଏବଂ ନିମ୍ନ ଆଡ଼କୁ ଗତି କରିଥାଏ। ସେହିଭଳି ଆମେ ହେଉଛୁ ମନୁଷ୍ୟ, ଆମେ ହେଉଛେ ମନୁଷ୍ୟ, ଆମର ବୁଦ୍ଧି ଅଛି, ଆମର ବିବେକ ଅଛି, ଆମର ଗୋଟେ ବିଚାର କରିବାର ଶକ୍ତି ଦେଇଛନ୍ତି ଠାକୁର ଆମକୁ। ତେଣୁ ଆମେ ଯେଉଁଠାରେ ରହିଲେ ମଧ୍ୟ, ଯେଉଁ ଅବସ୍ଥାରେ ରହିଲେ ମଧ୍ୟ, ଯେଉଁ କାଳରେ ରହିଲେ ମଧ୍ୟ ଆମେ କଣ କରିବା ଉଚିତ ନା ଆମର ଜାତୀୟ ଜୀବନର ଟେକ ରଖିବା ଉଚିତ। ଆମ ଜାତୀୟ ଜୀବନର ଟେକ ରଖିବା ଉଚିତ ଏବଂ ସେହିଭଳି କାର୍ଯ୍ୟ କରିବା ଉଚିତ। ପୁଣି ସେ କହୁଛନ୍ତି, ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ନ୍ତି ଯେ ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ତ କିଭଳି ନା, ଏଠାରେ ସେ ପୁଣି ଗୋଟେ ଉଦାହରଣ ଦେଇ କହୁଛନ୍ତି ଯେ ଯେତେବେଳେ ଯଦି କୌଣସି ଓଡ଼ିଆ ଜାତିକୁ ଗାଳି ଦିଆ ହୁଏ, ଯେତେବେଳେ କୌଣସି ଓଡ଼ିଆ ଜାତିକୁ ଯେତେବେଳେ ଗାଳି ଦିଆ ହୁଏ, ତାହେଲେ ତାଙ୍କ ପାଖରେ ଯଦି ଆଉ ଜଣେ ଓଡ଼ିଆ ଥାଆନ୍ତି, ତାହେଲେ ସେ କେବେ ହେଲେ ସେଇ ଜିନିଷକୁ ସହ୍ୟ କରିପାରନ୍ତି ନାହିଁ। ତାହାର ପ୍ରତି ଉତ୍ତର ସେ ନିହାତି ଦେଇଥାନ୍ତି। କିନ୍ତୁ ଯଦି ଆମେ ସେଇ ଗାଳିର ପ୍ରତ୍ୟୁତ୍ତର ଦେବା, ତାହେଲେ ଆମର ଜାତୀୟ ଯୋଉ ଟେକ ରହିଛି, ଆମର ଯୋଉ ଜାତୀୟ ଜୀବନ ରହିଛି, ତାହା ବୃଦ୍ଧି ହେବ କି? ତାହାର ମାନ ବୃଦ୍ଧି ହେବ କି? ତାହା ଆମକୁ ବିଚାର କରିବାକୁ ପଡିବ। ବୁଝିପାରିଲ ପିଲାମାନେ? ତାହାକୁ ସେ କହୁଛନ୍ତି ଯେ ତେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ଯେଉଁ କାର୍ଯ୍ୟ କରିବି, ମୁଁ ଗୋଟିଏ ଜାତି, ଆମେ ସମସ୍ତେ ହେଉଛେ ଭାରତୀୟ ଜାତି, ସେଇ ଭାରତୀୟ ଜାତିର ମୁଁ ଜଣେ ମଣିଷ ବ୍ୟକ୍ତି, ମୁଁ ଯେଉଁ କାର୍ଯ୍ୟ କରିବି ସେହି କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବୃଦ୍ଧି ହେବ ତ? ମୁଁ ଯଦି ମିଥ୍ୟାବାଦୀ ହେଲି ତାହେଲେ ଆଉ ଖୋସାମତ କଲି, ଏହି ନିନ୍ଦାରେ ମୋ ଜାତି ଭାଗି ହବ କି ନାହିଁ, ସେହି ବିଚାର ମଧ୍ୟ ଆମକୁ କରିବାକୁ ପଡିବ ଏବଂ ଏହା ବିଚାର କରିକି ଆମେ କାର୍ଯ୍ୟ କରିବା ଉଚିତ। ବୁଝିପାରିଲ ପିଲାମାନେ? ସେଇ ଜଳର ଯୋଉ ନିମ୍ନଗତି, ତାହା ଆମେ ଏକ ଭିଡିଓ ମାଧ୍ୟମରେ ଦେଖିବା। ଦେଖିଲ କଣ, ଝରଣାଟି ଝରି ଯାଉଛି ଏବଂ ସେ ଜଳର ଗତି କେଉଁ ଆଡେ ହଉଛି? ନିମ୍ନ ଆଡକୁ ହେଉଛି, ତଳକୁ ଦେଖ ଝରି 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 ଆସୁଅଛି। ଏହା ହେଉଛି ଜଳର ଜାତୀୟ ଗୁଣ। ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ସେ ଏଇଭଳି ନିମ୍ନ ଆଡକୁ ହିଁ ଗତି କରିବ। ବୁଝିପାରିଲ? ତାପରେ ଏଠାରେ ସେ ଜାପାନ ଜାତିର ଉଦାହରଣ ଦେଇକି କହିଛନ୍ତି ଯେ ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଛନ୍ତି। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ? ପ୍ରଥମେ ଆମେ ଦେଖିବା ଜାପାନ। ଏହା ହେଉଛି ପୃଥିବୀର ମାନଚିତ୍ର। ପୃଥିବୀର ମାନଚିତ୍ରରେ ଜାପାନ କେଉଁଠାରେ ଅଛି ପିଲାମାନେ ଦେଖିପାରୁଛ? ଦେଖିପାରୁଛ ଜାପାନ କୋଉଠି ଅଛି? ଜାପାନ ଦେଶ ଏଇ ଯୋଉ ନାଲି କଲର ବା ନାଲି ରଙ୍ଗ, ଏହା ହଉଛି ଜାପାନ ଦେଶ। ଦେଖିପାରିଲ ଜାପାନ ଦେଶ କୋଉଠି ଅଛି? ଜାପାନ ଦେଶ ଦେଖ ପିଲାମାନେ, ଏଇ ଜାପାନ ଦେଶ ଏହା ଚତୁଃପାର୍ଶ୍ୱରେ ସମୁଦ୍ର ଦ୍ୱାରା ଘେରା ହେଇ ରହିଛି। ତଥାପି ଏହି ଜାତି ଉନ୍ନତିର ଶୀର୍ଷରେ ପହଞ୍ଚି ଅଛନ୍ତି। କିଭଳି ଭାବରେ, କାହିଁକି ଏହି ଜାତି ଉନ୍ନତିରେ ଅଛନ୍ତି ଏବଂ ଏହି ଜାତିକୁ ଉନ୍ନତିର ଜାତି ବୋଲିକି କୁହାଯାଏ, ତାହା ଆମେ ଏଠାରେ ଲେଖକ ଉପସ୍ଥାପନା କରିଛନ୍ତି, ସେ ମାଧ୍ୟମରେ ଜାଣିବା। ସେ କହୁଛନ୍ତି ଯେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ? ତାଙ୍କର ମୂଳ ମନ୍ତ୍ର ହେଉଛି, ପିଲାମାନେ ଏହାକୁ ତମେ ଅଣ୍ଡରଲାଇନ କର, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଏଠାରେ ଜାପାନୀମାନେ ପ୍ରଥମେ ଅଗ୍ରାଧିକାର ଦିଅନ୍ତି ନିଜର ଜାତୀୟତାକୁ, ନିଜର ଜାତୀୟ ଜୀବନକୁ। ସେଥିପାଇଁ ସେ କହୁଛନ୍ତି କଣ ନା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହଉ। ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହଉ ବୋଲିକି ଏଠାରେ ସେ କହୁଛନ୍ତି। ବୁଝିପାରିଲ? ଏହି ଭାବ ଯୋଗୁଁ ହିଁ ଆଜି ଜାପାନ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛନ୍ତି। କାରଣ ତାଙ୍କର ସଦାସର୍ବଦା ଗୋଟିଏ ଲକ୍ଷ୍ୟ ରହୁଛି, ସେଇ ଲକ୍ଷ୍ୟ ହେଉଛି ନିଜ ଜାତିର ମାନ ବୃଦ୍ଧି କରିବା। ଜାତିର ମାନ ବୃଦ୍ଧି କରିବାକୁ ଯାଇ ସେ ପ୍ରାଣବଳି ଦେବାକୁ ମଧ୍ୟ ପଛାଉ ନାହାନ୍ତି। ବୁଝିପାରୁଛ ପିଲାମାନେ? ତେଣୁ ଏହା ହେଉଛି ଜାପାନ ଜାତିର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର, ଜାତିର ଉନ୍ନତିର ମୂଳ ମନ୍ତ୍ର। କାରଣ ସେମାନେ ନିଜର ଜାତୀୟତାକୁ ବେଶୀ ଭଲ ପାଆନ୍ତି ଏବଂ ଜାତୀୟତାକୁ ବଞ୍ଚାଇବା ପାଇଁ ସେମାନେ ନିଜର ପ୍ରାଣବଳି ମଧ୍ୟ ଦେବାକୁ ପଛାନ୍ତି ନାହିଁ। ଏହା ଦେଖ, ଏହା ହେଉଛି ଆମେ ଜାପାନକୁ କଣ କହୁ? ସୂର୍ଯ୍ୟୋଦୟର ଦେଶ ବୋଲିକି କହିଥାଉ। ଏହା ଜାପାନ ଜାତି, ତାଙ୍କର ଏହା ହେଉଛି ପତାକା, ହେଲା, ତାଙ୍କର ଜାତୀୟ ପତାକା। ଜାପାନ ଜାତି ସେମାନେ ନିଜର ଜାତି ପାଇଁ ପ୍ରାଣବଳି ଦେବା ପାଇଁ ମଧ୍ୟ ପଛାନ୍ତି ନାହିଁ ଏବଂ ତାହା ସେମାନେ ମର୍ମେ ମର୍ମେ ଅନୁଭବ କରନ୍ତି। ତାଙ୍କର ସେଇ ସମଭାବାପନ୍ନ ଗୁଣ ଯୋଗୁଁ ଆଜି ଜାପାନ ଜାତି ସର୍ବତ୍ର ପୂଜିତ ହୋଇକି ରହି ଅଛନ୍ତି। ବୁଝିଲ ପିଲାମାନେ? ବର୍ତ୍ତମାନ ଆମେ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ସେଟା ପ୍ରଶ୍ନ ଦିଆହେଇଛି, ଯେପରି ଜାତି ସମ୍ବନ୍ଧୀୟ ଜାତୀୟ ହୁଏ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ପରିବର୍ତ୍ତିତ ରୂପ କଣ ହେବ ଲେଖ। ପରିବର୍ତ୍ତିତ ରୂପ କଣ ହେବ? ହେଲା, ପରିବର୍ତ୍ତିତ ରୂପ କଣ ହେବ ସେଟା ତମେ କହିବ। ଆଚ୍ଛା କୁହ ପିଲାମାନେ, ସ୍ୱର୍ଗ ସମ୍ବନ୍ଧୀୟ, ସ୍ୱର୍ଗ ସମ୍ବନ୍ଧୀୟ ଏହା କଣ ହବ ତାର ପରିବର୍ତ୍ତିତ ଉତ୍ତର? ବେସ୍ ହାଇସ୍କୁଲ ଉତ୍ତର ଦିଅ।
ସ୍ୱର୍ଗୀୟ।
ଭେରି ଗୁଡ, ବହୁତ ସୁନ୍ଦର। ସ୍ୱର୍ଗ ସମ୍ବନ୍ଧୀୟ ହେଉଛି ସ୍ୱର୍ଗୀୟ। ସ୍ୱର୍ଗ ସମ୍ବନ୍ଧୀୟ କଣ ହବ? ସ୍ୱର୍ଗୀୟ। ବହୁତ ସୁନ୍ଦର ଉତ୍ତର ଦେଲ। ତାପରେ ଦେଖିବା ଜଳ ସମ୍ବନ୍ଧୀୟ, ଏହା କଣ ହବ ତାର ପରିବର୍ତ୍ତିତ ରୂପଟି? ଜଳୀୟ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଜଳୀୟ। ବସ। ଜଳ ସମ୍ବନ୍ଧୀୟ ହେଉଛି ଜଳୀୟ। ସେଭଳି ଧର୍ମ ସମ୍ବନ୍ଧୀୟ, ଧର୍ମ ସମ୍ବନ୍ଧୀୟ କଣ ହବ? ଧର୍ମୀୟ। ଧର୍ମ ସମ୍ବନ୍ଧୀୟ ଧର୍ମୀୟ। ବୃତ୍ତି ସମ୍ବନ୍ଧୀୟ ବୃତ୍ତୀୟ। ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର ଦଉଛ। ବସ। ତାହେଲେ ସ୍ୱର୍ଗ ସମ୍ବନ୍ଧୀୟ ହେଲା ସ୍ୱର୍ଗୀୟ, ଜଳ ସମ୍ବନ୍ଧୀୟ ଜଳୀୟ, ଧର୍ମ ସମ୍ବନ୍ଧୀୟ ଧର୍ମୀୟ, ବୃତ୍ତି ସମ୍ବନ୍ଧୀୟ ବୃତ୍ତୀୟ। ବର୍ତ୍ତମାନ ଆମେ ଏଇ ଯୋଉ ଦିଆହେଇଛି ତମକୁ ପ୍ରଶ୍ନ, ସେହି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବ ପିଲାମାନେ। ହେଲା, ତାହେଲେ ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। ପ୍ରଥମ ପ୍ରଶ୍ନଟି କଣ ଅଛି? ପ୍ରଥମ ପ୍ରଶ୍ନଟି ହେଉଛି, ଏହି ପ୍ରବନ୍ଧଟି କେଉଁ ମହାପୁରୁଷଙ୍କ ଅଭିଭାଷଣ ଅଟେ? ଏହି ପ୍ରବନ୍ଧଟି କେଉଁ ମହାପୁରୁଷଙ୍କର ଅଭିଭାଷଣ ଅଟେ? ଅର୍ଥାৎ ଯୋଉ ପ୍ରବନ୍ଧଟି ଆଜି ଆମେ ପାଠ କଲେ, ତାହା କେଉଁ ମହାପୁରୁଷଙ୍କର ଅଭିଭାଷଣ? କିଏ ଏହି ଅଭିଭାଷଣଟି ରଖିଛନ୍ତି? କିଏ ଉତ୍ତର ଦିଅ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏହି ପ୍ରବନ୍ଧଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅଭିଭାଷଣ ଅଟେ। ଉତ୍କଳ ସମ୍ମିଳନୀର ଏକ ସଭାରେ ସେ ଏହି ଅଭିଭାଷଣଟି ରଖିଥିଲେ ଏବଂ ତାହାକୁ ତମର ସାହିତ୍ୟ ବହିରେ ସ୍ଥାନିତ କରାଯାଇଅଛି। ହେଲା, ବହୁତ ସୁନ୍ଦର। ବସ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? କେଉଁ ଭାବ ଗୁଡ଼ିକ ପିଲାମାନେ? ଦେଖ, ବହିରେ ଅଛି, ପୃଷ୍ଠା 55ରେ ଅଛି। ଦେଖ ପିଲାମାନେ, ଦେଖିକି କୁହ, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଅଛି? ସମ୍ପତ୍ତି, ଭୂତ, ପାର୍ଥିବ, ମୋର ସ୍ତ୍ରୀ, ମୋର ଅପତ୍ୟ, ଏଇ ସବୁ ଭାବ ଗୁଡ଼ିକ ସଦାସର୍ବଦା ମଣିଷକୁ କଣ କରୁଛି? ତଳକୁ ଟାଣୁଅଛି। ଏହା କଣ କରୁଛି ନା ପାର୍ଥିବ ଜଗତର ମୋହ ମାୟା, ହଁ, ସେ ସବୁ କଣ କରୁଛି? ମଣିଷକୁ ପାର୍ଥିବ ଜଗତ ସହିତ ବାନ୍ଧିକି ରଖୁଛି, ଯାହା ଦ୍ୱାରା ମଣିଷ ପ୍ରତିକ୍ଷଣ ତଳକୁ ଟାଣି ହୋଇ ଆସୁଅଛି। ହେଲା, ବୁଝିପାରିଲ ପିଲାମାନେ? ପୁଣି ଦେଖିବା ପ୍ରଶ୍ନଟି କଣ ରହିଛି। ଜଳର ଜାତୀୟ ଗୁଣ କଣ? ଜଳର ଜାତୀୟ ଗୁଣ କଣ ପିଲାମାନେ? ନିମ୍ନଗତି। ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ତାହେଲେ ତମେ ସମସ୍ତେ ଧ୍ୟାନ ପୂର୍ବକ ପଢୁଛ, ତାହେଲେ ସମସ୍ତେ ସଠିକ ସଠିକ ଉତ୍ତର ଗୁଡିକ ଦଉଛ। ବହୁତ ସୁନ୍ଦର। ତାହେଲେ ଏଇ ପ୍ରଶ୍ନର ଉତ୍ତର କଣ ନା ଜଳର ଜାତୀୟ ଗୁଣ କଣ? ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। ଆମେ ପାଠରେ ଆଲୋଚନା କଲେ, ଭିଡିଓ ମଧ୍ୟ ଦେଖିଲେ କି ଜଳ କିଭଳି ଭାବରେ ନିମ୍ନକୁ ଗତି କରିଥାଏ। ଛୋଟ ଛୋଟ ଜଳବିନ୍ଦୁ ମିଶିକି ନାଳ ହୋଇଥାଏ, ନାଳ ପୁଣି ନଦୀରେ ପରିଣତ ହୁଏ, ନଦୀ ପୁଣି ସମୁଦ୍ରରେ ଲୀନ ହୋଇଯାଏ। ଏବଂ ଏଇ ଯୋଉ ପ୍ରକ୍ରିୟାଟି ରହିଲା, ଏହି ପ୍ରକ୍ରିୟାରେ ଜଳର ଗତି ସଦାସର୍ବଦା ନିମ୍ନ ଗତି, ଜଳ ସଦାସର୍ବଦା ନିମ୍ନ ଗତି ହିଁ ଧାରଣା କରିଥାଏ। ପୁଣି ଦେଖିବା କିପରି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଦେଖ ପିଲାମାନେ, ପ୍ରଶ୍ନଟି କିପରି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ? ଜାତୀୟ ଜୀବନ କିପରି ପ୍ରତିଷ୍ଠିତ ହେବ? ଆମର ପୃଷ୍ଠା 56ରେ ଦିଆହେଇଛି। ଦେଖ, ପ୍ରଥମ 56 ଯୋଉ ପାରାଗ୍ରାଫଟା ରହିଛି, ଅନୁଚ୍ଛେଦଟି ରହିଛି, ତାର ପ୍ରଥମରେ ଏହି ଲାଇନଟି ଅଛି। ହଉ ଦେଖ, ଜାତି ଜାତି ମଧ୍ୟରେ, ତାର ଉତ୍ତର କଣ ହେବ ମୁଁ କହିଦଉଛି, ଶୁଣ, ମନେ ରଖିବ ହେଲା। ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହେଲେ, ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହେଲେ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଯେତେବେଳେ ଗୋଟିଏ ଜାତି ସହିତ ଅନ୍ୟ ଜାତିର ସଦ୍ଭାବ ପ୍ରତିଷ୍ଠା ହେବ କିମ୍ବା ଗୋଟିଏ ଦେଶର ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଜାତୀୟତା ବୃଦ୍ଧି ହେଲେ ହିଁ ସଦ୍ଭାବ ପ୍ରତିଷ୍ଠା ହୋଇପାରିବ। ତେବେ ଆମେ ବର୍ତ୍ତମାନ ଆମେ ଶେଷ ପ୍ରଶ୍ନଟି ଦେଖିବା। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ? କଣ ଥିଲା ପିଲାମାନେ, ଆମେ ପଢିଲେ ବର୍ତ୍ତମାନ?
ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଛି।
ବହୁତ ସୁନ୍ଦର, ସଠିକ ଉତ୍ତର ଦେଇଛ ତମେ, ବହୁତ ସୁନ୍ଦର। ବସ। ଦେଖ, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ ନା ମୋର ଜୀବନ ଯାଉ, ଲକ୍ଷେ ଜାପାନୀଙ୍କର ଜୀବନ ମଧ୍ୟ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହଉ। ଏଇ ଯୋଉ ମୂଳ ମନ୍ତ୍ରଟି ସମସ୍ତଙ୍କ ହୃଦୟରେ ସେମାନେ ହୃଦୟଙ୍ଗମ କରନ୍ତି, ସଦା ସର୍ବଦା ହୃଦୟଙ୍ଗମ କରନ୍ତି ଏବଂ ଏହା ହିଁ ହେଉଛି ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ଜାପାନ ଜାତି ଆଜି ଯୋଉ ସବୁ ପୁରା ପୃଥିବୀରେ ନିଜର ପ୍ରତିଷ୍ଠା ଲାଭ କରିଛନ୍ତି, ତାର କାରଣ ହେଉଛି, ତାର ମୂଳ ମନ୍ତ୍ର ହେଉଛି ସେ ଯେଉଁ ନିଜର ଜାତି ପାଇଁ, ନିଜର ଜାତିର ଉନ୍ନତି ପାଇଁ ଯେଉଁ ଭାବନା ପ୍ରତିପୋଷଣ କରନ୍ତି, ସେହି ଭାବନା, ତାହା ହିଁ ହେଉଛି ତାଙ୍କର ମୂଳ ମନ୍ତ୍ର। ବୁଝିପାରିଲ ପିଲାମାନେ? ତାହେଲେ ଆଜି ଯାହା ପଢା ହେଲା ତମେ ବୁଝିପାରିଲ? ଆଜି ତ ଆମେ ଅଧା ପ୍ରସଙ୍ଗ ପାଠ କଲେ ପିଲାମାନେ, ପୁଣି ଆମେ ଏହାକୁ ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ଆହୁରି ଶେଷ କରିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।